ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ମୀନ ଲଗ୍ନ। ଲଗ୍ନ କୁଣ୍ଡଳୀ ଚକ୍ରରେ ଶେଷ ଲଗ୍ନ ହେଉଛି ଶେଷ ଗୃହ ମୀନ ଗୃହ। ଆମେ ମେଷ ଠାରୁ ଆଲୋଚନା କରିଥିଲୁ, ଆଜି ଶେଷ ଲଗ୍ନ ମୀନ ଲଗ୍ନ ବିଷୟରେ ଆଲୋଚନା କରିବା। ଆସନ୍ତୁ ତେବେ ସେହି ବିଷୟରେ ଜାଣିବା ମୀନ ଲଗ୍ନ ଜନ୍ମଫଲମ ତଥା ଏହି ମୀନ ଲଗ୍ନ ପାଇଁ କେଉଁ ଗ୍ରହ ଗୁଡ଼ିକ ଯୋଗକାରକ ଏବଂ କେଉଁ ଗ୍ରହ ଗୁଡ଼ିକ ଅଶୁଭ ଏବଂ ମାରକ ଫଳ ପ୍ରଦାନ କରିଥାନ୍ତି ଏବଂ ସେହି ବିଷୟରେ ଏବଂ କେଉଁ ଗ୍ରହ ଶୁଭ ତେବେ ଆଲୋଚନା କରିବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ ମୀନ ଲଗ୍ନ ଜନ୍ମ ଫଲମ କ'ଣ କୁହାଯାଇଅଛି। ତେବେ ଆସନ୍ତୁ। ମୀନାଦये ଭବୋ ଲୋକରତ୍ନ କାଞ୍ଚନ ପୂରିତଃ ଅଳ୍ପକାମୋ ଅଲୋକବକ୍ତା ଚ ଦୀର୍ଘକାଳ ବିଚିନ୍ତକଃ। ଅର୍ଥାତ୍ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନେ ସେମାନେ ବିଭିନ୍ନ ପ୍ରକାର ରତ୍ନ ସ୍ୱର୍ଣ୍ଣାଦି ଯୁକ୍ତ ହେଇଥାନ୍ତି, ଯାନ ବାହନ ଭୂମି ଗୃହ ଇତ୍ୟାଦି ଯୁକ୍ତ ହେଇଥାନ୍ତି, ସେମାନେ ପ୍ରାପ୍ତ କରିଥାନ୍ତି ଏବଂ ସେମାନେ ଅଳ୍ପ କାମ, ସେମାନେ ସବୁବେଳେ କାମକୁ ସଠିକ ରୂପରେ ଏବଂ ପୂର୍ଣ୍ଣ ରୂପରେ ଏବଂ ଠିକ୍ ମାର୍ଗରେ କରିଥାନ୍ତି। ଅଳ୍ପ କଲେ ମଧ୍ୟ ଅନେକ ଲୋକ ଅଛନ୍ତି ଅନେକ କାମ କରୁଥିବେ କିନ୍ତୁ ସେ କାମ ଗୁଡ଼ିକ ଠିକ୍ ଭାବରେ ହେଉନଥିବ, କିନ୍ତୁ ଏମାନେ ଅଳ୍ପ କାମ କରିବେ ଏବଂ ସକ୍ସେସଫୁଲ ହିଁ ହେଇଥାନ୍ତି। ଅଳ୍ପ କାର୍ଯ୍ୟ ଏବଂ ଅଳ୍ପ ଭାଷୀ, ଏମାନେ ବଚନରେ ମଧ୍ୟ ସ୍ଥିରତା ଏମାନଙ୍କର ଥାଏ, ଭାବିଚିନ୍ତିକି ଏମାନେ ବଚନ କହିଥାନ୍ତି, ଅନାବଶ୍ୟକ କଥା କହିନଥାନ୍ତି ବା ଯାହା କହିଥାନ୍ତି ଏବଂ ପୂର୍ଣ୍ଣ ରୂପରେ ଠିକ୍ ଏବଂ ସମସ୍ତଙ୍କୁ ସହେଲା ଭଳିଆ ହିଁ ଏବଂ ସମସ୍ତଙ୍କର ମନ କିଣିଲା ଭଳି କଥା ଏମାନଙ୍କର ବଚନରେ ଥାଏ ଏବଂ ଏମାନଙ୍କର ପ୍ରତ୍ୟେକ କର୍ମ ଗୁଡ଼ିକ ଦୀର୍ଘକାଳ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଏବଂ ମଙ୍ଗଳଦାୟକ ହେବ ସେଇଭଳିଆ କର୍ମ ଏମାନେ ଆଚରଣ କରିଥାନ୍ତି ଭାବିଚିନ୍ତିକିରି। ଅନେକ ଲୋକ ଅଛନ୍ତି କର୍ମ ନ ଭାବିଚିନ୍ତି ଆରମ୍ଭ କରିଦେବେ ଏବଂ ଅର୍ଦ୍ଧରେ ହିଁ ସେମାନେ ସେ କର୍ମ ଗୁଡ଼ିକ ଫେଲିୟର ହେଇଥାନ୍ତି। କିନ୍ତୁ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ପ୍ରକାର ଶୁଭ କର୍ମଯୁକ୍ତ ହେଇଥାନ୍ତି, ସୁଖ ସୌଭାଗ୍ୟଯୁକ୍ତ ଏବଂ ଭଲ ପାଇବା ସମସ୍ତଙ୍କର ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ମୀନ ଲଗ୍ନ ଜନ୍ମଫଲମ। ମୀନ ଲଗ୍ନର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ଯଦି ଆମେ ଦେଖିବା ମୀନ ଲଗ୍ନର ଦ୍ୱିତୀୟ ଏବଂ ନବମ ଘର, ନବମ ଦ୍ୱିତୀୟ ଘର ହେଉଛି ଧନସ୍ଥାନ, ନବମ ହେଉଛି ଭାଗ୍ୟସ୍ଥାନ, ସେଇ ଗୃହର ଅଧିପତି ହେଉଛନ୍ତି ନିଜେ ମଙ୍ଗଳ। ତେବେ ମୀନ ଲଗ୍ନ ପାଇଁ କୁହାଯାଇପାରିବ ସେଇ ମଙ୍ଗଳ ହେଉଛନ୍ତି ଏକ ଯୋଗକାରକ ବା ଶୁଭ ଗ୍ରହ। ସେଇ ମଙ୍ଗଳଙ୍କ ସହିତ ଯଦି ପଞ୍ଚମାଧିପତି ହେଉଛି ମୀନ ଲଗ୍ନରେ ହେଉଛି କର୍କଟ ଗୃହ, ସେ ପଞ୍ଚମାଧିପତି ହେଉଛନ୍ତି ଚନ୍ଦ୍ର। ଯଦି ସେଇ ମଙ୍ଗଳଙ୍କ ସହିତ ପଞ୍ଚମାଧିପତି ଚନ୍ଦ୍ରଯୁକ୍ତ ହେଇକି ରହୁଛନ୍ତି ଅଥବା ଯିଏ ଲଗ୍ନାଧିପତି ବୃହସ୍ପତି, ସେ ବୃହସ୍ପତି ମଧ୍ୟ ଯଦି ଲଗ୍ନ କୁଣ୍ଡଳୀରେ ଏଇ ଯୋଗ ହେଇକି ବା ଯୁକ୍ତ ହେଇକି ରହୁଛନ୍ତି, ନିଶ୍ଚିତ ଜାତକକୁ ଶୁଭ ରାଜଯୋଗ ଫଳ ପ୍ରଦାନ କରିଥାନ୍ତି। ଏହି କନ୍ୟା ଲଗ୍ନ ପାଇଁ ଦ୍ୱିତୀୟ ମାରକ ସ୍ଥାନ ହେଲେ ମଧ୍ୟ ଯେହେତୁ ଦ୍ୱିତୀୟ ସ୍ଥାନର ସ୍ୱକୀୟ ଫଳ ନାହିଁ, ସେହି ଦୃଷ୍ଟିକୋଣରୁ ମୀନ ଲଗ୍ନକୁ ମାରକ ଫଳ ପ୍ରଦାନ କରିନଥାନ୍ତି। ମଙ୍ଗଳ ହିଁ ଯୋଗକାରକ ଶୁଭ ଫଳ ହେଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଗ୍ରହ ଗୁଡ଼ିକ ଅଶୁଭ ହେଇଥାନ୍ତି ଏଇ ମୀନ ଲଗ୍ନ ପାଇଁ। ଏହି ମୀନ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ଦ୍ୱିତୀୟ ଆପଣଙ୍କର ତୃତୀୟ ଏବଂ ଅଷ୍ଟମାଧିପତି। ଏହି ଦୃଷ୍ଟିକୋଣରୁ ମଧ୍ୟ ଶୁକ୍ର ମୀନ ଲଗ୍ନ ପାଇଁ ଅଶୁଭ ଗ୍ରହ ରୂପରେ ବିବେଚନା କରାଯାଇଥାଏ। ଏବଂ ଆଉ ଜଣେ ଗ୍ରହ ହେଉଛନ୍ତି ଶନି, ଯେ ଦ୍ୱାଦଶାଧିପତି ଏବଂ ଏକାଦଶ ଅଧିପତି ହିସାବରେ ଶନି ମଧ୍ୟ ଜାତକକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି।
ଇଏ ମଧ୍ୟ ଏକ ଦ୍ୱି ସ୍ୱଭାବଯୁକ୍ତ ଲଗ୍ନ ହେଇଥିବାରୁ ମୀନ ଲଗ୍ନ, ଏହାର ସପ୍ତମ ଗୃହ କନ୍ୟା ପଡ଼ିଥାଏ। ଇଏ ବିଶିଷ୍ଟ ବାଧକ ସ୍ଥାନ ରୂପରେ ବିଚାର କରାଯାଇଥାଏ ଏବଂ ସପ୍ତମ କନ୍ୟା ଗୃହର ଅଧିପତି ହେଉଛନ୍ତି ବୁଧ। ସେ ବୁଧକୁ ବାଧକା ଅଧିପତି ହିସାବରେ ବିଚାର କରାଯାଇଥାଏ ଏବଂ ବୁଧ ମଧ୍ୟ ଚତୁର୍ଥ ସ୍ଥାନର ମଧ୍ୟ ଅଧିପତି। ସେଇ ଦୃଷ୍ଟିକୋଣରୁ ବୁଧ ମଧ୍ୟ ଅଶୁଭ ଗ୍ରହ ହେଇଥାନ୍ତି। ପୁଣି ଆଉ ଥରେ କହୁଛି, ଶନି, ଶୁକ୍ର ଏବଂ ବୁଧ ଏମାନେ ହେଉଛନ୍ତି ଅଶୁଭ ଏବଂ ଷଷ୍ଠାଧିପତି ସିଂହ ରାଶି ଷଷ୍ଠ ହେଉଛି ମୀନ ଲଗ୍ନରୁ ଏବଂ ସେ ଷଷ୍ଠାଧିପତି ରବି ମଧ୍ୟ ଏଇ ମୀନ ଲଗ୍ନ ପାଇଁ ଅଶୁଭ ଗ୍ରହ ବିଚାର କରାଯାଇଥାଏ। ଏହି ଗ୍ରହମାନେ ଯଦି ମାରକ ସ୍ୱଭାବଯୁକ୍ତ ହୁଅନ୍ତି, ମାରକ ପୀଡ଼ା ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ମୀନ ଲଗ୍ନ ବିଷୟରେ ତ ଆପଣମାନଙ୍କ ସମ୍ମୁଖରେ ମୁଁ ଆଲୋଚନା କଲି। ନିଶ୍ଚିତ ଆପଣ ଯଦି ମୀନ ଲଗ୍ନ ହେଇଥିବ, ନିଶ୍ଚିତ ଆପଣ ବୁଝିପାରୁଥିବେ ଆପଣଙ୍କ ପାଇଁ ଶୁଭ ଗ୍ରହ, ଯୋଗକାରକ ଗ୍ରହ ଏବଂ ଅଶୁଭ ଗ୍ରହ କେଉଁ ଗୁଡ଼ିକ। ନିଶ୍ଚିତ ଆପଣ ଜାଣିଲା ପରେ ନିଶ୍ଚିତ ସଚେତନ ହେବେ। ତେବେ ଏହା ପୂର୍ଣ୍ଣ ଫଳ ନୁହେଁ। ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଅନ୍ୟ ଗ୍ରହମାନଙ୍କର ସ୍ଥିତିକୁ ଲକ୍ଷ୍ୟ କରେ ପୂର୍ଣ୍ଣ ରୂପରେ ଫଳ ଆପଣଙ୍କୁ କୁହାଯାଇପାରିବ। ଆପଣଙ୍କର ବିଶେଷ କରି ଯେଉଁ ଶୁଭ ଅଶୁଭ କୁହାଗଲା, ଏମାନେ ତ ଖରାପ ଫଳ ଦେଇଥାନ୍ତି। ତେବେ ଅନ୍ୟ ଗ୍ରହ କୁଣ୍ଡଳୀମାନଙ୍କର ସ୍ଥିତି ଲକ୍ଷ୍ୟ କଲେ ଆପଣଙ୍କର ରାଜଯୋଗ, ଦୁର୍ଯୋଗ କ'ଣ ସୃଷ୍ଟି ହେଉଛି, ପୂର୍ଣ୍ଣ ଫଳ କ'ଣ ରହିବ କୁହାଯାଇପାରିବ। ତେବେ ଏହି ଗ୍ରହମାନେ ବିଶେଷ କରି ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଏମାନେ ଆହୁରି ନୀଚଯୁକ୍ତ ହେଇଯାଉଛନ୍ତି, ଶତ୍ରୁଯୁକ୍ତ ହେଉଛନ୍ତି, ଅଶୁଭ ସ୍ଥାନରେ ରହୁଛନ୍ତି, ନିଶ୍ଚିତ ଅଧିକ ପୀଡ଼ାଦାୟକ ହେଇଥାନ୍ତି। ଏବଂ ଏହି ଶୁଭ ଗ୍ରହ ଯେଉଁ ଗୁଡ଼ିକ କହିଲି, ଯଦି ସେମାନେ ଉଚ୍ଚ ହେଉଛନ୍ତି, ସ୍ୱଗୃହସ୍ଥ ହେଉଛନ୍ତି, ମିତ୍ରଯୁକ୍ତ ହେଉଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି ହେଉଛନ୍ତି, ନିଶ୍ଚିତ ଲଗ୍ନ ପାଇଁ ଅଧିକ ଶୁଭଫଳ ପ୍ରଦାୟକ ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଲୋଚନାଟିକୁ ଏଇଠୁ ସମାପ୍ତ କଲି। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।